ହଁ ପିଲାମାନେ, ଆଜି ଆମେ ଗୋଟେ ଅନୁସିଦ୍ଧାନ୍ତ ପଢ଼ିବା। ସେ ଅନୁସିଦ୍ଧାନ୍ତର କଥନ ହେଲା, ଗୋଟିଏ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ଏଇ ଯେଉଁ କଥନ ହେଲା, ଏ କଥନ ପୂର୍ବରୁ ଆମେ ଯେଉଁ ପ୍ରମାଣ କରିବା ପୂର୍ବରୁ ମୁଁ ଚାପ ବିଷୟରେ କିଛି ତୁମକୁ ସଂକ୍ଷେପରେ କଥା କହିବି। ବର୍ତ୍ତମାନ ଏଇ ଚିତ୍ରକୁ ଦେଖ ପିଲେ। ଆମେ ଏଇ ଯେଉଁ ପ୍ରଥମ ଚିତ୍ର ଦେଖ, ଇଏ ଗୋଟିଏ ବୃତ୍ତ, ତାର କେନ୍ଦ୍ର ହେଲା ଓ। ଚାପ AXB ଗୋଟେ ଚାପ ଏବଂ ତାର ବିପରୀତ ଚାପ ହେଲା AYB। AXB ଗୋଟେ ଚାପ, AYB ତାର ବିପରୀତ ଚାପ। ଆମେ ଏଇ ଚିତ୍ରକୁ ଦେଖ, ଚିତ୍ର 2 କି ଦେଖ। ଏଇ ଯେଉଁ ଚାପ ଆମେ AXB ଚାପ କହିଲେ, AXB ଚାପ ତାର ଡିଗ୍ରୀ ପରିମାପକ ହେଉଛି, ତାକୁ ଆମେ ଯଦି ମେଜର ହିସାବରେ ତାକୁ ଆମେ କହିବା, AXB ର ଡିଗ୍ରୀ ପରିମାପକ ହେଲା ମେଜର AXB। ଆମେ ତାକୁ କହିବା ହେଲା AXB ଚାପର ଡିଗ୍ରୀ ପରିମାପକ ହେଲା ମେଜର AXB। ସେଇଭଳିଆ ଆର ବିପରୀତ ଚାପ କେତେ? AYB। ତେଣୁ AYB ଚାପର ଡିଗ୍ରୀ ପରିମାପକ ହେଲା ମେଜର AYB। ଦେଖ, AXB ଚାପର ପରିମାପକ ହେଲା ଏଇ ଯେଉଁ କଳା ଚିହ୍ନଟା, ଏ କଳା ଚାପର ଡିଗ୍ରୀ ପରିମାପକ ଏଇ କଳା ଚିହ୍ନଟା। ଏଇ ଯେଉଁ ନାଲି ଚାପର, ଏଇ ଚାପର ବିପରୀତ ନାଲି ଚାପ, ନାଲି ଚାପର ଡିଗ୍ରୀ ପରିମାପକ ହେଲା ଏଇ ନାଲି ଚିହ୍ନଟା। ଏଇ ଚାପର ଡିଗ୍ରୀ ପରିମାପକ କେନ୍ଦ୍ରଠାରେ, ଆମର ଚାପଟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରେ ତାକୁ ଆମେ ସେଇ ଚାପର ଡିଗ୍ରୀ ପରିମାପକ କହନ୍ତି। ଏଇ ଚାପଟା କେନ୍ଦ୍ରରେ ଏଇ କୋଣ ଉତ୍ପନ୍ନ କରୁଛି, ଏଇ ଚାପଟା କେନ୍ଦ୍ରରେ ଏଇ କୋଣ ଉତ୍ପନ୍ନ କରୁଛି। ତେଣୁ XB ଚାପର ଡିଗ୍ରୀ ପରିମାପକ ହେଲା ଏଇଟା ଏବଂ AYB ର ଡିଗ୍ରୀ ପରିମାପକ ହେଲା ଏଇଟା। ତାକୁ ଆମେ ଏମିତି ଲେଖିପାରିବା, କହିପାରିବା AXB ର ଡିଗ୍ରୀ ପରିମାପକ ହେଲା, ଆମେ ଯେଉଁଟା କଳା ଚିହ୍ନ କରିଛେ AXB, major AXB, ଏବଂ AYB ର ଡିଗ୍ରୀ ପରିମାପକ ହେଲା ମେଜର AYB। ତା ତୃତୀୟକୁ ଆସ। ଦେଖ, ବର୍ତ୍ତମାନ ଆମର ଏଇ ଚିତ୍ରକୁ ଦେଖ। ଏଇ ଚିତ୍ର, ଏଇ ଗୋଟିଏ ବୃତ୍ତ, ତାର କେନ୍ଦ୍ର AXB ଗୋଟେ ଚାପ, AXB ଚାପ ଉପରେ P ଏକ ବିନ୍ଦୁ, ଅନ୍ତସ୍ଥକ ବିନ୍ଦୁ। ତେଣୁ APB ଏଇ ଚାପର ଅନ୍ତସ୍ଥ କୋଣ, APB ଏଇ କୋଣଟା AXB ଚାପର ଗୋଟିଏ ଅନ୍ତସ୍ଥ କୋଣ। AXB ଚାପ ଉପରେ P ଏକ ଅନ୍ତସ୍ଥ ବିନ୍ଦୁ, ତେଣୁ APB AXB ଚାପର ଅନ୍ତସ୍ଥ କୋଣ। ସେମିତି ସେଇଭଳିଆ ଦେଖ, ଆର ପଟକୁ ପଳେଇ ଯା, ଆର ପଟ ଆର ଏଇଟା ଏଇ ଚାପର ବିପରୀତ ଚାପ, ବିପରୀତ ଚାପ ଏଇଟା। ତେଣୁ ସେଇଭଳିଆ AXB ର ବିପରୀତ ଚାପ ହେଲା AYB ଚାପ, AYB ଚାପ, AYB ଚାପ ପରେ Q ଏକ ଅନ୍ତସ୍ଥ ବିନ୍ଦୁ। ତେଣୁ AQB ହେଉଛି AYB ଚାପର ଅନ୍ତସ୍ଥ କୋଣ, ଏଇ କୋଣଟା। ଯେମିତି ଏଥିରେ ଆମେ କଲେ APB AXB ଚାପର ଅନ୍ତସ୍ଥ କୋଣ, ସେଇଭଳିଆ AQB AY ଚାପର ଅନ୍ତସ୍ଥ କୋଣ ହେଲା। ପିଲେ, ଅନ୍ତସ୍ଥ କୋଣ ବିଷୟରେ ତମେ ଧାରଣା ହେଲା। ପୁଣି ଏଇ ଚିତ୍ରକୁ ଦେଖ। ଦେଖ, ବର୍ତ୍ତମାନ ଆମର ଏଇ ଯେଉଁ ଏଇ XB ଚାପର, XB ଚାପର ଅନ୍ତସ୍ଥ କୋଣ ଆମେ ଏଇଟା ଏଇ କୋଣଟା, ଏଇଟାକୁ 1 ଚିହ୍ନିତ କରିଛେ। ସେଇଭଳିଆ AYB ର ଡିଗ୍ରୀ ପରିମାପକ, ଆର ଅନ୍ତସ୍ଥ କୋଣ ନାହିଁ, ଅନ୍ତସ୍ଥ କୋଣ କେଉଁଠି? ଚାପ ଉପରେ ଯେଉଁ ବିନ୍ଦୁ ତାକୁ ଯେଉଁ କୋଣ ଅଙ୍କନ କରାଯାଉଛି ଏଟାକୁ ଅନ୍ତସ୍ଥ କୋଣ। AYB ତାର ଡିଗ୍ରୀ ପରିମାପକ ହେଲା ଏ 2 ଦ୍ୱାରା ଚିହ୍ନିତ କରିଛେ। ତେଣୁ APB ହେଉଛି AXB ର ଅନ୍ତସ୍ଥ କୋଣ। XB ଚାପର ବିପରୀତ ଚାପ ହେଲା AYB, ତାର ଡିଗ୍ରୀ ପରିମାପକ ହେଲା ଏଇ ଚିହ୍ନ, ଏଇ ଚିହ୍ନିତ ଯେ 2 ଚିହ୍ନିତ। ଆମେ ସେଇଭଳିଆ ଏଇଟାକୁ ଦେଖ, ଏଇ ଚିତ୍ରକୁ ଦେଖ। AYB ଚାପ, AYB ଚାପର ଅନ୍ତସ୍ଥ କୋଣ ହେଲା 1 କୋଣ, AQB କୋଣ ବା 1 କୋଣଟାକୁ ଆମେ AYB ର ଅନ୍ତସ୍ଥ କୋଣ କହିଲେ। ସେଇଭଳିଆ AYB ର ବିପରୀତ ଚାପ କିଏ? XB, ତାର ଡିଗ୍ରୀ ପରିମାପକ ହେଲା ଏଇ କୋଣଟା, ଏ 2 ଚିହ୍ନିତ କରାଯାଇଛି। AXB ର ଡିଗ୍ରୀ ପରିମାପକ ଏଇଟା। ତାହେଲେ ଦେଖ, ଏପଟରେ ହେଲା ଏ କୋଣର, ସରି, ଏ ଚାପର ଏଇଟା ହେଲା ଅନ୍ତସ୍ଥ କୋଣ, ଏ ଚାପର ଏଇଟା ହେଲା ଅନ୍ତସ୍ଥ କୋଣ। ସେଭଳିଆ ଏ ଚାପର ଏଇଟା ହେଲା ଡିଗ୍ରୀ ପରିମାପକ, ଏ ଚାପର ଏଇଟା ହେଲା ଡିଗ୍ରୀ ପରିମାପକ। ହେଲା, ଆମର ଆମେ ପ୍ରମେୟରୁ ଜାଣିଛେ, ପ୍ରମେୟରୁ କ'ଣ ଜାଣିଛେ ପିଲେ, ଯେ ଗୋଟିଏ ବୃତ୍ତର ଚାପର ଅନ୍ତର୍ଲିଖିତ କୋଣ, ଗୋଟିଏ ବୃତ୍ତର ଚାପର ଅନ୍ତର୍ଲିଖିତ କୋଣ ଏଇ କୋଣ, ତା ଏଇ ଚାପର ବିପରୀତ ଚାପ ତାର ଡିଗ୍ରୀ ପରିମାପକର ଅଧା। ଏଇ କୋଣଟା ଯେଉଁ ଅନ୍ତସ୍ଥ କୋଣ, ଏଇ ଚାପର ଅନ୍ତସ୍ଥ କୋଣ ବିପରୀତ ଚାପର ଡିଗ୍ରୀ ପରିମାପକର ଅଧା। ଏଇଟା ଯଦି 60 ଡିଗ୍ରୀ ହେବ, ଏଇଟା 120 ଡିଗ୍ରୀ ହେବ। ଏଇ କୋଣର ଅଧା ହେଉଛି ଏଇ କୋଣ। ଆମର ଗୋଟେ ପ୍ରମେୟରେ, ପୂର୍ବ ପ୍ରମେୟରେ ଦେଖିଛେ, ତମେ ସେ ଭିଡ଼ିଓକୁ ଦେଖିଲେ ଜାଣିପାରିବ। ସେଇଭଳିଆ ଏ ଚାପରେ ଦେଖ, ଏ ଚାପର ଅନ୍ତସ୍ଥ କୋଣ, ଅନ୍ତସ୍ଥ କୋଣ ତାର ବିପରୀତ ଚାପର ଡିଗ୍ରୀ ପରିମାପକର ଅଧା। ଏଇ ଅନ୍ତସ୍ଥ କୋଣ, ଏଇ ଚାପର ଅନ୍ତସ୍ଥ କୋଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପକର ଅଧା। ଇଏ ଯଦି 50 ହୁଏ, ଇଏ 100 ହେବ। ହେଲା, ଏଇଟାର ଅଧା ଏଇଟା, ଏଇଟାର ଅଧା ଏଇଟା। ଅନ୍ତସ୍ଥ କୋଣ ବିପରୀତ ଚାପର ଡିଗ୍ରୀ ପରିମାପକର ଅଧା, ଅନ୍ତସ୍ଥ କୋଣ ବିପରୀତ ଚାପର ଡିଗ୍ରୀ ପରିମାପକର ଅଧା। ତେଣୁ ବର୍ତ୍ତମାନ ଆମେ ଥିଓରମକୁ ଆସିବା। ଥିଓରମ କ'ଣ କହୁଛି? ଉପପାଦ୍ୟ ଆମର ଅନୁସିଦ୍ଧାନ୍ତ କ'ଣ କହୁଛି? ଗୋଟିଏ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସମାନ। ଦେଖ, ଏଇ ଚାପର ଗୋଟେ ଅନ୍ତସ୍ଥ ବିନ୍ଦୁ ହେଉଛି ପି, ତେଣୁ APB ଗୋଟିଏ ଅନ୍ତସ୍ଥ କୋଣ। ତେଣୁ ଆମେ କ'ଣ କରିବା ବର୍ତ୍ତମାନ? ଦେଖ, ଆମେ ଆଗରୁ APB କୋଣ, APB କୋଣ ଅନ୍ତସ୍ଥ କୋଣ, ଅନ୍ତସ୍ଥ କୋଣ ବିପରୀତ ଚାପର ଡିଗ୍ରୀ ପରିମାପକର ଅଧା। ବିପରୀତ ଚାପ କିଏ ସେ? AXB, AY ଚାପର, AYB ଚାପର ଅନ୍ତସ୍ଥ କୋଣ ଗୋଟେ ପି କୋଣ, ସେଇଟା APB କୋଣ। APB କୋଣର ବିପରୀତ, ଏଇ ଯେଉଁ ବିପରୀତ ଚାପର ଡିଗ୍ରୀ ପରିମାପକ, ବିପରୀତ ଚାପ କେତେ? AYB, ତାର ବିପରୀତ ଚାପ AXB, ତାର ଡିଗ୍ରୀ ପରିମାପକ କେତେ? ଏଇଟା 3, ଏଇଟାକୁ ଆମେ ଡିଗ୍ରୀ ପରିବା, ତାକୁ ଆମେ ଲେଖିବା ମେଜର AXB ଚାପ। ଆମେ ଏମିତି କରିପାରିବା। ସେଇଟା କେତେ? ଆମେ 3 ଚିହ୍ନିତ କଲେ, ଏଇଟା half, sorry, half measure XB। ଏଇଟା ଅନ୍ତସ୍ଥ କୋଣ ବିପରୀତ ଚାପର ଡିଗ୍ରୀ ପରିମାପକର ଅଧା, ଅନ୍ତସ୍ଥ କୋଣ ବିପରୀତ ଚାପର ଡିଗ୍ରୀ ପରିମାପକର ଅଧା। ହେଲା ପିଲା, ସେଇଟାକୁ ଆମେ 3 ଚିହ୍ନିତ କର। ହେଲା, ବର୍ତ୍ତମାନ ସେଇଭଳିଆ ପି ଗୋଟେ ବିନ୍ଦୁ, ଏ ଚାପରେ ପି ଗୋଟେ ବିନ୍ଦୁ ଥିଲା, ପୁଣି ସେଇ ଚାପରେ କ୍ୟୁ ଗୋଟେ ବିନ୍ଦୁ, କ୍ୟୁ ଗୋଟେ ବିନ୍ଦୁ ହେଲେ AQB ବି ଆଉ ଗୋଟେ କୋଣ, ତେଣୁ AQB କୋଣ। ସେଇଭଳିଆ AQB ବି ଗୋଟେ ଚାପର ଅନ୍ତସ୍ଥ କୋଣ, ସେଇ ଚାପର ବିପରୀତ ଚାପ କିଏ ସେ? AXB, ତାର ଡିଗ୍ରୀ ପରିମାପକ କିଏ? ତାର ଡିଗ୍ରୀ ପରିମାପକ ହେଲା MAXB, ସେଇ ସେମ୍ ଜିନିଷ, ତାର ଅଧା। ହେଲା ପିଲା, ଆମେ ପ୍ରମେୟ ଅନୁସାରେ, ଗତ ପ୍ରମେୟ ଅନୁସାରେ ମୁଁ କହିଲି ଗୋଟିଏ ଚାପ ତାର ଅନ୍ତସ୍ଥ କୋଣ, ଅନ୍ତସ୍ଥ କୋଣ ହେଉଛି ବିପରୀତ ଚାପର ଡିଗ୍ରୀ ପରିମାପକର ଅଧା, ଅନ୍ତସ୍ଥ କୋଣ ବିପରୀତ ଚାପର ଡିଗ୍ରୀ ପରିମାପକର ଅଧା। ତାହେଲେ APB କୋଣକୁ ଆମେ କେତେ ଧରିଲେ? 1 ଏଟାକୁ ଧରିଲେ। ହେଲା, 1 କୋଣଟା 3ର ଅଧା। ସେଇଭଳିଆ AQB, AQBକୁ ଆମେ 2 କୋଣ ଧର, 2 କୋଣ, 2 କୋଣଟା ହେଉଛି ସେଇ 3 କୋଣର ଅଧା। ବୁଝିଲେ ପିଲା, ଆମେ ଏଇଟାକୁ 3 କରିଛେ, ଏଇଟାକୁ ବି 3 କଲେ। APB ହେଉଛି 3 କୋଣର ଅଧା, ହାଫ୍ AXB, ସେଟାକୁ ଆମେ 3 ମାପ କରି ଚିହ୍ନିତ କରିଛେ। ସେଇଭଳିଆ AQB ମଧ୍ୟ ସେଇଭଳିଆ ହାଫ୍ AXBର ଚାପର ଡିଗ୍ରୀ ପରିମାପକର ଅଧା, ତେଣୁ ସେଟାକୁ ବି 3 ଧରିଛେ। ଇଏ 3 3 ଏକା ଜିନିଷ, ତେଣୁ APB AQB ସମାନ। ଯଦି AXB ଏବଂ AXB ଏ ଦୁଇଟା ଯାକ ସମାନ ରହିଲା, AXB XB, AXB ସହିତ APB ସମାନ, AXB half AXB ସହିତ APB ସମାନ ଏବଂ ହାଫ୍ AXB ସହିତ AQB ସମାନ, ତାହେଲେ ଇମ୍ପ୍ଲାଏଜ୍ APB କୋଣ ସମାନ AQB କୋଣ। ଦେଖ, ଏଇ ଚାପର ଅନ୍ତର୍ଲିଖିତ କୋଣ ହେଲା 1 କୋଣ, APB କୋଣ, APB କୋଣ। ସେଇ ଚାପର ଆଉ ଗୋଟେ ଅନ୍ତର୍ଲିଖିତ କୋଣ AQB କୋଣ, 2 କୋଣ, 2 କୋଣ। ତେଣୁ APB ସମାନ AQB। ସେମିତି ଯଦି ଆମେ ଯେତେ ନେଇପାରିବା, ଯେତେ ଏଠି ଗୋଟେ ବିନ୍ଦୁ ନେଲେ ଏମିତି ଗୋଟେ କୋଣ କରିପାରିବା, ସେଟା ମଧ୍ୟ ସେଇଭଳିଆ ହେବ, ତା ସହିତ ସମାନ ହେବ। ତାହେଲେ ଆମେ ପ୍ରମାଣ କରିଦେଲେ ଏବେ ଗୋଟିଏ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣ ସବୁଗୁଡ଼ିକ ସମାନ, ଅନ୍ତର୍ଲିଖିତ କୋଣ ସମାନ। ଏଇଟା ଯଦି 60 ଡିଗ୍ରୀ, ଏଇଟା 60 ଡିଗ୍ରୀ, ଏଇଟା 60 ଡିଗ୍ରୀ, ଯେତେ ଅନ୍ତର୍ଲିଖିତ କୋଣ କାଟିବା ସେଗୁଡ଼ାକ ସବୁ ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସମାନ ହେଲା ପିଲେ।